ଆଘାତରେ ବାପାର ମୃତ୍ୟୁ ପରେ ଅଧା ରହିଗଲା ଝିଅର କୁମାର ପୂର୍ଣ୍ଣିମା। ରାତି ପାହିଲେ ଝିଅ ଆନନ୍ଦରେ କୁମାର ପୂର୍ଣ୍ଣିମା ପାଳନ କରିବ। ବାପା ସୁଶାନ୍ତ ନିଜ ଝିଅମାନଙ୍କ ପାଇଁ ପ୍ୟାଣ୍ଟ ସାର୍ଟ ବଜାରରୁ କିଣି ଆଣିବେ। ଝିଅମାନେ ଖୁସି ହେବେ। ହେଲେ କାହାର ଯେ କେତେବେଳେ ମୃତ୍ୟୁ ପଳାଇ ଆସିବ, କିଏ ବା କହିପାରିବ? କଟକ ଜିଲ୍ଲା ନିଆଳି ନୂଆଗାଁ ପଞ୍ଚାୟତ ମଝିଖଣ୍ଡ ଗାଁର ସୁଶାନ୍ତ କୁମାର ସାହୁ, 42 ବର୍ଷ, ଯିଏକି ନିଆଳି ତହସିଲ ନିକଟରେ ଉଠା ଚା ଦୋକାନ କରି ପରିବାର ପ୍ରତିପୋଷଣ କରି ଆସୁଥିଲେ। ସେ କୁମାର ପୂର୍ଣ୍ଣିମା ପୂର୍ବଦିନ ନିଆଳି ଅଞ୍ଚଳର ଜଣେ ବ୍ୟକ୍ତିଙ୍କ ଘରେ ୱାୟାରିଂ କାର୍ଯ୍ୟ କରୁଥିବା ବେଳେ ବିଦ୍ୟୁତ୍ ଆଘାତରେ ଆସି ତାଙ୍କର ମୃତ୍ୟୁ ଘଟିଥିଲା। ସୁଶାନ୍ତର ମୃତ୍ୟୁ ଖବର ପାଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଖବର ପାଇ ନିଆଳି ପୋଲିସ ପହଞ୍ଚି ସୁଶାନ୍ତର ଶବକୁ ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। କୁମାର ପୂର୍ଣ୍ଣିମା ପାଳନ ଲାଗି ମଝିଖଣ୍ଡ ଗାଁର ସମସ୍ତ ଝିଅମାନେ ମିଶି କୁମାର ପୂର୍ଣ୍ଣିମା ପାଳନ ଲାଗି ଚାନ୍ଦା ଆଦାୟ କରି ନାଚ ଗୀତରେ ଆନନ୍ଦିତ ହୋଇଥାନ୍ତି। ହେଲେ ଗାଁର ଏପରି ଦୁଃଖଦ ଖବର ନେଇ ଗାଁର ଝିଅମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସେମାନେ କୁମାର ପୂର୍ଣ୍ଣିମା ଆଉ ପାଳନ କଲେ ନାହିଁ। ଯାହା ଚାନ୍ଦା ହୋଇଥିଲା ତାହା ସୁଶାନ୍ତଙ୍କ ପରିବାରକୁ ଦେଇଥିଲେ। ବାପା ବଞ୍ଚି ଥାଉ ଥାଉ ଏକମାତ୍ର ରୋଜଗାରିଆ ପୁଅର ମୃତ୍ୟୁ ଘଟିବ, ସେ ନେଇ ବୁଢ଼ା ବାପା କଥା କହି କାନ୍ଦୁଛନ୍ତି। ସ୍ତ୍ରୀ ଏବଂ ପିଲାମାନେ କଇଁ କଇଁ ହୋଇ ମୁଣ୍ଡ ପିଟୁଛନ୍ତି। ଏପରି ଦୁଃଖଦ ଘଟଣା ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ପରିବାରକୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ବିଭିନ୍ନ ମହଲରୁ ଦାବି ହୋଇଛି। ସୁଶାନ୍ତ ଜଣେ ମିଷ୍ଟଭାଷୀ, ମେଳାପି, ପର ଉପକାରୀ ବ୍ୟକ୍ତି ଥିଲେ। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।